ରାଜନୈତିକ ଦୃଷ୍ଟିକୋଣରୁ ହେଉ ଅବା ଶିକ୍ଷା, ବାଣିଜ୍ୟ, ସଂସ୍କୃତି ଓ ଗମନାଗମନ ଦୃଷ୍ଟିକୋଣରୁ ଗଞ୍ଜାମ ଜିଲ୍ଲା ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଜିଲ୍ଲାର 13ଟି ନିର୍ବାଚନ ମଣ୍ଡଳୀ ମଧ୍ୟରୁ ସୋରଡ଼ା ବିଜେଡିର ଗଡ଼ ଭାବେ ପରିଚିତ। 2009ରୁ ଲଗାତାର ଜିତୁଛି ବିଜେଡି। ସେବେଠାରୁ ବିଜେଡି ଜିତିବା ସହ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ହ୍ୟାଟ୍ରିକ୍ ମାରିସାରିଛନ୍ତି।
ଥରେ କଂଗ୍ରେସ, ଥରେ ବିଜେପିର ଜିତାପଟ ଏବେ ଅତୀତ ହୋଇଯାଇଛି, କାରଣ 2009ରୁ କେବଳ ଶଙ୍ଖଧ୍ୱନି ଶୁଭୁଛି ସୋରଡ଼ାରେ। ଆଗକୁ ଏଇ ଶଙ୍ଖଧ୍ୱନି ଶୁଭିବ ନା ପରିବର୍ତ୍ତନ ହେବ?
ସୋରଡ଼ା ନିର୍ବାଚନ ମଣ୍ଡଳୀ ଓଡ଼ିଶା ଶାସକ ଦଳ ବିଜେଡିର ଏକ ସୁରକ୍ଷିତ ଗଡ଼। 2009ରୁ ବିଜେଡି ଅକ୍ତିଆରରେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ଓ ସୁଶାସନର ପ୍ରତିଫଳନ ଏହି ନିର୍ବାଚନ ମଣ୍ଡଳୀରେ ବେଶ୍ ପ୍ରତିଫଳିତ ହୋଇଛି। ସୋରଡ଼ାର ପ୍ରଥମ ନିର୍ବାଚନ 1957 ମସିହାରେ ହୋଇଥିଲା। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜୁବାବୁଙ୍କ ନାମରେ ଘରେ ଘରେ ପରିଚୟ ସୃଷ୍ଟି କରିଥିବା ବିଜୟାନନ୍ଦ ପଟ୍ଟନାୟକ 1997ରେ ଏହି ଆସନରୁ ନିର୍ବାଚିତ ହୋଇଥିଲେ। 1961ରେ ନାୟକ ଅର୍ଜୁନ, 1967 ଓ 1971ରେ ବିଧାୟକ ହୋଇଥିଲେ ଅନନ୍ତ ସିଂଦେଓ। 1974ରେ କଂଗ୍ରେସର ଶରତ ଚନ୍ଦ୍ର ପଣ୍ଡା ଏଠାରୁ ଜିଣି ପୁଣି ଥରେ କଂଗ୍ରେସର ଦବଦବାକୁ ପ୍ରତିଷ୍ଠିତ କରିଥିଲେ। ଜନତା ପାର୍ଟିର ଅନନ୍ତ ନାରାୟଣ ସିଂଦେଓ 1977ରେ ବାଜି ମାରି ନେଇଥିଲେ। ତେବେ 1980ରେ କଂଗ୍ରେସର ଗନ୍ତାୟତ ସ୍ୱାଇଁ ଓ 1985ରେ ଶରତ ଚନ୍ଦ୍ର ପଣ୍ଡା ବିଜୟୀ ହୋଇ ଦଳର ପତିଆରା ଜାହିର କରିଥିଲେ। ଏହାପରେ 1990ରେ ଜନତା ଦଳର ଶାନ୍ତି ଦେବୀ ବାଜି ମାରି ନେଇଥିବା ବେଳେ 1995ରେ ବିଜେପି ଟିକଟରେ ଅନନ୍ତ ନାରାୟଣ ସିଂଦେଓ ପୁଣି ଥରେ ଏଣ୍ଟ୍ରି ମାରିଲେ। 2000 ମସିହାରେ କଂଗ୍ରେସ ଟିକଟରୁ ଉଷାରାଣୀ ପଣ୍ଡା ବିଜୟୀ ହୋଇ ସୋରଡ଼ା ଆସନରେ ବସିଥିଲେ। ଏହାପରେ 2004ରେ ବିଜେଡି ବିଜେପି ମେଣ୍ଟରେ ବିଜେପି ଟିକେଟରେ କିଶୋର ଚନ୍ଦ୍ର ସିଂଦେଓ ବାଜି ମାରିନେଲେ। 2009ରେ ବିଜେପି ଓ ବିଜେଡି ମେଣ୍ଟ ଭାଙ୍ଗିବା ସହ ଓଡ଼ିଶାର ବିଭିନ୍ନ ନିର୍ବାଚନ ମଣ୍ଡଳୀ ପରି ସୋରଡ଼ାରେ ମଧ୍ୟ ଚିତ୍ର ବଦଳିଗଲା। ନା ବିଜେପି ଆଗକୁ ବଢ଼ିପାରିଲା, ନା କଂଗ୍ରେସ ଆଗକୁ ବଢ଼ିପାରିଲା। ଏକତରଫା ଭାବେ ବିଜେଡିର ବିଜୟ ରଥ ଆଗକୁ ଆଗକୁ ମାଡ଼ି ଚାଲିଲା। 2009 ନିର୍ବାଚନରେ ବିଜେଡିର ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ 43,299 ଭୋଟ ପାଇ ବିଜୟୀ ହୋଇଥିଲେ। ସ୍ୱାଧୀନ ପ୍ରାର୍ଥୀ ଭାବେ ନୀଳମଣି ବିଷୋୟୀ 39,288 ଖଣ୍ଡ ଭୋଟ ପାଇ ଦ୍ୱିତୀୟରେ ଥିଲେ। କଂଗ୍ରେସର ସୟଦ ମୁବାରକଙ୍କୁ 10,517 ଏବଂ ବିଜେପିର ଦଣ୍ଡପାଣି ପାତ୍ରଙ୍କୁ 7,811 ଭୋଟରେ ସନ୍ତୁଷ୍ଟ ରହିବାକୁ ପଡ଼ିଥିଲା। 2014 ନିର୍ବାଚନରେ ସୋରଡ଼ାରେ ତ୍ରିମୁଖୀ ଲଢ଼େଇ ହୋଇଥିଲା। ବିଜେଡିର ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ପୁଣି ଥରେ ବିଧାୟକ ହୋଇଥିଲେ। ସେ 67,546 ଭୋଟ ପାଇଥିବା ବେଳେ କଂଗ୍ରେସର ବସନ୍ତ ବିଷୋୟୀ 51,546 ଭୋଟ ପାଇଥିଲେ। ବିଜେପିର ଭଗବାନ ପଣ୍ଡାଙ୍କୁ ମାତ୍ର 9,270 ଭୋଟ ମିଳିଥିଲା। 2019 ନିର୍ବାଚନ ଜିତି ହ୍ୟାଟ୍ରିକ୍ କରିଥିଲେ ବିଜେଡିର ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ। ତାଙ୍କୁ 76,501 ଖଣ୍ଡ ଭୋଟ ମିଳିଥିବା ବେଳେ ବିଜେପିର ନୀଳମଣି ବିଷୋୟୀ 62,505 ଖଣ୍ଡ ଭୋଟ ପାଇଥିଲେ। ମାତ୍ର 7,293 ଭୋଟ ପାଇ ତୃତୀୟରେ ଥିଲେ କଂଗ୍ରେସର ସଂଗ୍ରାମ ମହାନ୍ତି। ତିନିଟି ଯାକ ନିର୍ବାଚନରେ ବିଜେଡିର ସଂଗଠନ ଓ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ଲୋକପ୍ରିୟତା ପ୍ରମାଣିତ ହୋଇଥିଲା। ଦୁଇ ଭାଇ ନୀଳମଣି ବିଷୋୟୀ ଏବଂ ବସନ୍ତ ବିଷୋୟୀଙ୍କୁ ବାଦ ଦେଲେ ସେଠାରେ ବିଜେପି ଓ କଂଗ୍ରେସର ସଂଗଠନ ନଥିବା ପ୍ରମାଣିତ ହୋଇଛି। ସୋରଡ଼ାରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଓ ଆଶୀର୍ବାଦରେ ନିର୍ବାଚନ ମଣ୍ଡଳୀରେ ଅନେକ ଜନହିତକର କାର୍ଯ୍ୟ ହୋଇଛି। ଦୀର୍ଘ ବର୍ଷର ସମସ୍ୟା ମଧ୍ୟ ଦୂର ହୋଇଛି। ଗୋଟିଏ ପଟେ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁବାବୁଙ୍କ ଅତୀତର ସ୍ମୃତି ଓ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତାକୁ ପାଥେୟ କରି ବିଜେଡି ଆଗାମୀ ନିର୍ବାଚନରେ ଗୋଟି ଚାଳନା ପାଇଁ ପ୍ରସ୍ତୁତ ହେଉଛି। ସେପଟେ ନିର୍ବାଚନ ମଣ୍ଡଳୀର ବିକାଶକୁ ନେଇ ଦଳ ଓ ମୁଖ୍ୟମନ୍ତ୍ରୀଙ୍କ ସମେତ ବିଧାୟକଙ୍କ ଉପରେ ଆସ୍ଥା ପ୍ରକଟ କରୁଛନ୍ତି ଅଞ୍ଚଳ ବାସିନ୍ଦା।
ମାନ୍ୟବର ବିଧାୟକ ଆମର ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କର ସେତିକି ସାହାଯ୍ୟ ସେ ଦେଇ ସାରିଛନ୍ତି। ତାଙ୍କର ସାହାଯ୍ୟ ଆମେମାନେ ସମସ୍ତେ ପାଇଛୁ। ଆଉ ତାଙ୍କ ପ୍ରତି ଆମର ଭଲ ପାଇବା ଏଥିପାଇଁ ରହିବ ଯେ ସେ ସ୍ଥାନୀୟ ନେତା ଆଉ ଆମର ସୁଖ ଦୁଃଖର ସାଥୀ। ସୋରଡ଼ା ଆମେ ଭାବିଲେ, ଯେହେତୁ ତିନି ତିନି ଥର ସେ ବିଧାୟକ ହେଇଗଲେଣି, ଆମେ ତାଙ୍କ ପ୍ରତି ଯେଉଁ ଶ୍ରଦ୍ଧା ଅଛି, ଭଲ ପାଇବା ଅଛି, ଏଇଟା ସୋରଡ଼ା ଗଡ଼ଟା କେବଳ ବିଜେଡିର ଗଡ଼ ବୋଲି ଆମେ କହିବୁ।
ନିଶ୍ଚିତ ଭାବେ କଥାର ତ ନିହାତି ସତ୍ୟତା ଅଛି, କାହିଁକି 9 ସାଲରୁ 24 ସାଲ ପର୍ଯ୍ୟନ୍ତ ନବୀନ ବାବୁଙ୍କର ଲୋକାଭିମୁଖୀ କାର୍ଯ୍ୟକ୍ରମକୁ ସୁଦୃଢ଼ କରିବା ପାଇଁ ବିଧାୟକଙ୍କର ଯଥେଷ୍ଟ ସହଯୋଗ ରହିଛି।
ବିଜେଡ଼ିର ଗଡ଼ ବୋଲି କହିବାର କାରଣ ହେଉଛି, 2009 ମସିହାରେ ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଯେତେବେଳେ ସୋରଡ଼ା ନିର୍ବାଚନ ମଣ୍ଡଳୀରେ ନିର୍ବାଚିତ ହୋଇ ବିଧାୟକ ରୂପେ ପରିଗଣିତ ହେଲେ, ସେଇଦିନଠାରୁ ଆମ ସୋରଡ଼ା ଏନ୍ଏସିର ବିକାଶର ଧାରା ଅବ୍ୟାହତ ଅଛି। ମାନେ କୌଣସି ପ୍ରକାର ତାଙ୍କର ନିର୍ବିଶେଷରେ ପାର୍ଟିଗତ ନାହିଁ, ଦଳଗତ ନାହିଁ, କୌଣସି ପ୍ରକାର ବିବାଦ ତାଙ୍କ ପାଖରେ ନାହିଁ। ତେଣୁ ବିକାଶର ଧାରା ଅବ୍ୟାହତ ଅଛି।
ପ୍ରାୟ 2.5 ଲକ୍ଷ ଜନସଂଖ୍ୟା ବିଶିଷ୍ଟ ସୋରଡ଼ା ନିର୍ବାଚନ ମଣ୍ଡଳୀ ସୋରଡ଼ା ଏନ୍ଏସି ଓ ବ୍ଲକ ଏବଂ ବଲକୁଣ୍ଠା ଏନ୍ଏସି ଓ ବ୍ଲକକୁ ନେଇ ଗଠିତ। ନିର୍ବାଚନ ମଣ୍ଡଳୀ ଅଧୀନରେ ରହିଛି 7ଟି ଜିଲ୍ଲା ପରିଷଦ ଆସନ। ଗତ ପଞ୍ଚାୟତ ନିର୍ବାଚନରେ 6ଟି ଜିଲ୍ଲା ପରିଷଦ ବିଜେଡି ଖାତାକୁ ଯାଇଥିବା ବେଳେ ଗୋଟିଏ ଯାଇଛି ବିଜେପି ସପକ୍ଷରେ। ସେହିପରି 2ଟି ଏନ୍ଏସି ଓ 2ଟି ବ୍ଲକ ଅଧ୍ୟକ୍ଷ ପଦବୀ ବିଜେଡି ସପକ୍ଷରେ ଯାଉଛି। ଆଉ ଏହା ହିଁ ପ୍ରମାଣିତ କରିଛି ଯେ ସାଧାରଣ ନିର୍ବାଚନ ସହ ପଞ୍ଚାୟତ ଓ ପୌର ନିର୍ବାଚନରେ ବି ବିଜେଡିର ଦବଦବା ଜାରି ରହିଛି।
ଆଜି ଇଲେକ୍ସନ ହେଲେ ଆମେ 40,000 50,000 ଭୋଟରେ ଜିତୁ। ତେଣୁକରି ଯେତେବେଳେ ଇଲେକ୍ସନ ହେବ ଆମେ ତିଆର ହେଇକିରି ଅଛୁ। ଉଭୟ ଦଳ ଅଛନ୍ତି, କଂଗ୍ରେସ ଅଛନ୍ତି, କଂଗ୍ରେସର କିଛି ନାହିଁ, ବିଜେପି ଟିକେ ଟିକେ ହୁଲୁ ହୁଲୁ ହେଉଛନ୍ତି। ବିଜେପିରେ ହେଲେ କାହିଁକି ଆପଣ ଜାଣିଥିବେ, ବିଜେପି ଖାଲି କହନ୍ତି, କରନ୍ତିନି। ଲୋକକୁ ତାଙ୍କର ଗୋଟେ ତାଙ୍କର ଟ୍ରେନିଂ ଦେଉଛନ୍ତି, 100 ମିଛ କହିଲେ ଗୋଟେ ସତ ହେଇଯିବ ବୋଲି ତାଙ୍କର ଟ୍ରେନିଂ। ଆମେ ଯାହା କହୁଛେ, ଯାହା ନବୀନ ପଟ୍ଟନାୟକ କରୁଛନ୍ତି, ପଦଯାତ୍ରା ମାଧ୍ୟମରେ ନିରାଟ ସତ୍ୟ କଥା କହି ଆମେ ଭୋଟ ଭିକ୍ଷା କରୁଛୁ। ଯେହେତୁ ଲୋକ ଜାଣୁଛନ୍ତି, ଆଖି ଆଗରେ ଚାଲି, ତାଙ୍କ ଆଖି ଆଗରେ ରାସ୍ତାଟା ପଡ଼ିଥିବ, ସେ ଜାଣୁଛି। ଆମେ ଏବେ ଭର୍ତ୍ତା ଆମେ ଦେଲୁ 2000 ଲୋକକୁ, ସୋଡ଼ା ବ୍ଲକରେ ଦେଲୁ, ବେଲୁଣ୍ଡା ବ୍ଲକରେ 2000 ଲୋକ ଦେଲୁ। ଏଇଟା ତ ନିରାଟ ସତ୍ୟ କଥା କହିଲୁ, ଦେଲୁ। ସେଇଭଳି ମୋ ଘର ଯୋଜନା ଆସିଛି, ଲୋକ ଯିଏ ଆପ୍ଲାଏ କରିବେ ଆମେ ଦେବୁ। ରେସନ କାର୍ଡ଼ ବି ଯେଉଁମାନେ ପାଇବେ ଯୋଗ୍ୟ, ଆମେ 90% ଆମେ ସୋଡ଼ା ନିର୍ବାଚନ ମଣ୍ଡଳୀ ଦେଇଛୁ। ଆଉ ଯଦି ରହିଯାଇଛନ୍ତି ସେତିକି ବି ଦେବୁ। ସବୁ ଯେତେ ଯୋଜନା ଅଛି ଲୋକଙ୍କ ପାଖରେ ଆମେ ପହଞ୍ଚୁଛୁ। ନିଶ୍ଚିତ ଲୋକମାନେ ଖୁସିରେ ଅଛନ୍ତି। ଆଉ କେଉଁ ଲୋକମାନେ ବି ରହିଯାଇଥିବେ, ଆମେ ଆହ୍ୱାନ କରୁଛୁ, ସବୁବେଳେ ଗ୍ରିଭେନ୍ସ ରଖୁଛୁ, ଆମେ ଲୋକଙ୍କ ପାଖରେ ପହଞ୍ଚୁଛୁ।
ସୋରଡ଼ା ନିର୍ବାଚନ ମଣ୍ଡଳୀର ପ୍ରତିଟି କୋଣ ଅନୁକୋଣରେ ବିକାଶର ଧ୍ୱନି ପ୍ରତିଫଳିତ ହେଉଥିବାର ଦେଖିବାକୁ ମିଳିଛି। ସବୁ ଗାଁରେ ପକ୍କା ରାସ୍ତାର ବ୍ୟବସ୍ଥା ହୋଇଥିବା ବେଳେ ପାନୀୟ ଜଳର ମଧ୍ୟ ବ୍ୟବସ୍ଥା କରାଯାଇଛି। ଚାଷୀଙ୍କ ହିତ ପାଇଁ କୋଟି କୋଟି ଟଙ୍କା ବ୍ୟୟରେ ବିଭିନ୍ନ ସ୍ଥାନରେ ନିର୍ମାଣ ଚାଲିଛି ଜଳସେଚନ ପ୍ରକଳ୍ପ। ସେହିପରି 40ଟି ବିଜୁ ସେତୁ ନିର୍ମାଣ ସହ ସମସ୍ତ ହାଇସ୍କୁଲଗୁଡ଼ିକର 5T ମାଧ୍ୟମରେ ରୂପାନ୍ତରୀକରଣ କରାଯାଇଛି। ଏହା ସହ ଆଦର୍ଶ ବିଦ୍ୟାଳୟ ମଧ୍ୟ ସ୍ଥାପନ ହୋଇଛି। ପରିମଳ ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ପୋଖରୀ ହୁଡ଼ାର ବିକାଶ ଓ ସୌନ୍ଦର୍ଯ୍ୟକରଣ କରାଯାଇଛି। ସ୍ୱାସ୍ଥ୍ୟ ସେବା ଓ ବିଦ୍ୟୁତ୍ ସେବାରେ ମଧ୍ୟ ଆଖିଦୃଶିଆ ବିକାଶ କରାଯାଇଛି। ବିଭିନ୍ନ ସ୍ଥାନରେ ନିର୍ମାଣ ହୋଇଛି କୋଠାଘର, କଲ୍ୟାଣ ମଣ୍ଡପ, ପାର୍କ, ମିଶନ ଶକ୍ତି ଗୃହ ଓ ଅଙ୍ଗନବାଡ଼ି କେନ୍ଦ୍ର। ନିର୍ବାଚନ ମଣ୍ଡଳୀରେ ବିକାଶର ଧାରାକୁ ଦେଖି ଅଞ୍ଚଳ ବାସିନ୍ଦା ମୁଖ୍ୟମନ୍ତ୍ରୀ ଓ ସ୍ଥାନୀୟ ବିଧାୟକଙ୍କ ଉପରେ ବେଶ୍ ସନ୍ତୋଷ ପ୍ରକାଶ କରୁଛନ୍ତି।
ଲୋକଙ୍କର ଯେଉଁ ସମସ୍ୟା ଥିଲା, ଆମକୁ ଯେଉଁ ରାସ୍ତାଘାଟର ସମସ୍ୟା ଥିଲା, ବ୍ରହ୍ମପୁରରୁ ଆସିବାକୁ 4 ଘଣ୍ଟା ଲାଗୁଥିଲା, ଶେରଗଡ଼ରୁ ଆସିବାକୁ 3 ଘଣ୍ଟା ଲାଗୁଥିଲା, ଭଞ୍ଜନଗର, ସେ ସମସ୍ୟା ଆଉ ନାହିଁ। ରାସ୍ତାଘାଟରେ ଆଉ ଲୋକଙ୍କର ଚାଷୀ ଭାଇମାନଙ୍କ ପାଇଁ ବିଶେଷ କରି ପାଣି ସମସ୍ୟା, ଆମର ହରଭଙ୍ଗୀର ଯେଉଁ ପାଣି ଆସୁଛି ଅଡ଼ବାରୁ, ସେଇଟା ଆମେ ଗୋଟେ ସାଇଡ଼୍, ୱାନ୍ ସାଇଡ଼୍ଟି ପୁରା ମେକଅପ୍ ହେଇଯାଉଛି। ଆମର ଏପଟେ ଅଛି ଅଲିକୂଅ ଅଛି। ପାଣିର ସମସ୍ୟା ଦୂର କରିବା ପାଇଁ ପ୍ରତିବର୍ଷ ଏମ୍ଆଇ ଡିପାର୍ଟମେଣ୍ଟରୁ, ଇରିଗେସନ୍ ଡିପାର୍ଟମେଣ୍ଟରୁ ବାରମ୍ବାର ଆମେ ପଇସା ଆଣିକି ଲଗାତାର କେନାଲ ସିଷ୍ଟମଟାକୁ ଠିକ୍ଠାକ୍ କରିକିରି ପାଣି ଯୋଗାଉଛୁ। ତା ସହିତ ସ୍ୱାସ୍ଥ୍ୟରେ ବି ଆପଣ ଜାଣିଥିବେ, ଏଇଟା ସ୍ୱାସ୍ଥ୍ୟ ତ ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରୁଛି ଯେ ପ୍ରତ୍ୟେକ ବ୍ଲକରେ ଗୋଟେ ଗୋଟେ ଆଦର୍ଶ ବିଦ୍ୟାଳୟ ଖୋଲାଯାଇଛି। ତାକୁ ଆଧାର କରି ପ୍ରତ୍ୟେକ ହାଇସ୍କୁଲ ରୂପାନ୍ତରୀକରଣ କରିବା ପାଇଁ 5T ସଚିବଙ୍କର ମାଧ୍ୟମରେ ଶିକ୍ଷାକୁ ଆଗକୁ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶିକ୍ଷା ଭାରତ ବର୍ଷରେ 1 ନମ୍ବର ହେବା ପାଇଁ ଶିକ୍ଷାର ଉନ୍ନତି କରୁଛନ୍ତି।
ନିର୍ବାଚନ ମଣ୍ଡଳୀରେ ବିଜେଡିକୁ ଟକ୍କର ଦେଉଛି ବିଜେପି। ଆଗାମୀ ନିର୍ବାଚନରେ ମଧ୍ୟ ବିଜେଡିକୁ ଟକ୍କର ଦେବା ପାଇଁ ପ୍ରଧାନମନ୍ତ୍ରୀଙ୍କ ଲୋକପ୍ରିୟତା ଯଥେଷ୍ଟ ହେବ ବୋଲି ବିଜେପିର ପୂର୍ବତନ ଜିଲ୍ଲା ସଭାପତି କାହ୍ନୁ ଚରଣ ପତି କହିଛନ୍ତି।
ସୋରଡ଼ା ନିର୍ବାଚନ ମଣ୍ଡଳୀ ମଧ୍ୟ ଏଇଥର ନିଶ୍ଚିତ ଭାବେ ଭାରତୀୟ ଜନତା ପାର୍ଟି ଅକ୍ତିଆରକୁ ଆସିବ, ଏଥିରେ କୌଣସି ସନ୍ଦେହ ନାହିଁ। ଦେଖନ୍ତୁ, ଆଜି କଥା କହିବାକୁ ଗଲେ ଯେ ଭାରତୀୟ ଜନତା ପାର୍ଟି ତାର ତୃଣମୂଳ ସ୍ତରରେ ପ୍ରତ୍ୟେକ ବୁଥକୁ ମଜବୁତ କରିସାରିଛି, ପ୍ରତ୍ୟେକ ବୁଥ ସ୍ତରକୁ ଯାଇଛି। ମୋଦିଙ୍କର ଯେଉଁ ପ୍ରକାର ଲୋକାଭିମୁଖୀ କାର୍ଯ୍ୟକ୍ରମ ରହିଛି, ତାହା ପ୍ରତ୍ୟେକ ଘରେ ଘରେ ପହଞ୍ଚା ଯାଇଛି।
ଅନ୍ୟପଟେ ପୂର୍ବରୁ କଂଗ୍ରେସ ଏହି ଆସନରୁ ଜିତୁଥିଲେ ବି କେତେକ କାରଣ ଯୋଗୁଁ ଦଳର ସଂଗଠନ ଦୁର୍ବଳ ହୋଇଥିବା କଥା ଦଳର ନେତା ସ୍ୱୀକାର କରିଛନ୍ତି। ତଥାପି ଏବେର ସ୍ଥିତିରେ ଅନେକ ପରିବର୍ତ୍ତନ ଘଟିଛି ଏବଂ ଦଳ ସଫଳତା ପାଇବ ବୋଲି କଂଗ୍ରେସର ମୁଖପାତ୍ର ପୀତବାସ ପଣ୍ଡା କହିଛନ୍ତି।
କଂଗ୍ରେସ ସେଠି ନିର୍ବାଚନରେ 2-4 ହଜାର ଭୋଟରେ 2019 ପର୍ଯ୍ୟନ୍ତ ହାରୁଥିଲା। 19ରେ ଦେଖି ଆପଣ ଜାଣିଥିବେ ଯେ କଂଗ୍ରେସର ଯିଏ ଲଢ଼ୁଥିଲେ ସେଠି, ସିଏ ହଠାତ୍ ବିଜେପିକି ଚାଲିଗଲେ ଏବଂ ଏ ଯେଉଁ କମ୍ ସମୟ ଭିତରେ ଏବଂ ଗଞ୍ଜାମ ଜିଲ୍ଲାରେ ଯେଉଁମାନେ କଂଗ୍ରେସର ନେତୃତ୍ୱ ନେଇଥିଲେ ମଧ୍ୟ ନିର୍ବାଚନ ଆଗରୁ ସେମାନେ ଦଳ ପରିବର୍ତ୍ତନ କଲେ। ଏ ଯେଉଁ କମ୍ ସମୟ ବ୍ୟବଧାନରେ କଂଗ୍ରେସ ତାର ସଂଗଠନକୁ ରିକନଷ୍ଟିଟ୍ୟୁଟ୍ କରିପାରିଲାନି। ତେଣୁ ଆମେ ସେଠି ପୁର ପ୍ରଦର୍ଶନ କରିଥିଲୁ ଗଲାଥର, କିନ୍ତୁ ଏଥର ନିଶ୍ଚିତ ଭାବରେ ଆମେ ଆମର ସଂଗଠନକୁ ସଜାଡ଼ିଛୁ ଏବଂ ସେଠାରେ ତ୍ରିକୋଣୀୟ ଲଢ଼େଇ ହେବ ବିଜେଡ଼ି, ବିଜେପି, କଂଗ୍ରେସ ଭିତରେ। ତେଣୁ ଆମେ ସେଠି ଆଶା କରୁଛୁ ଭଲ ପ୍ରଦର୍ଶନ କରିବୁ ବୋଲି।
ବିକାଶ, ଗରିବଙ୍କ ଯୋଜନା, ବିଜେଡିର ସଂଗଠନ ଓ ନେତାଙ୍କ ଲୋକପ୍ରିୟତାକୁ ଦେଖିଲେ ସୋରଡ଼ା ଆସନରେ ବିଜେଡିର ହିଁ ଦବଦବା ରହୁଥିବା ଜଣାପଡ଼ୁଛି।
2009 ମସିହା ଠାରୁ ତାହା ବିଜେଡ଼ିର ଗଡ଼ ହେଇକି ଆସିଛି ଏବଂ ବର୍ତ୍ତମାନ ବିଜେଡ଼ି ପାଇଁ ସୋରଡ଼ା ଆସନ କୌଣସି ସମସ୍ୟା ନାହିଁ। ତେବେ ସମସ୍ୟା ହେଉଛି ଦଳୀୟ ଆଭ୍ୟନ୍ତରୀଣ ଯେଉଁ କନ୍ଦଳ, ବହୁତ ବହୁତ ଆଶାୟୀ ଅଛନ୍ତି ସେଇ ଆସନ ପାଇଁ ଏବଂ ଯଦି ନୂତନ ପ୍ରାର୍ଥୀ ଦେବେ ମଧ୍ୟ ବିଜେଡ଼ି ଜିତିବ, ଆଉ ଯଦି ପୁରାତନ ଯେଉଁ ଅଛନ୍ତି ବର୍ତ୍ତମାନ ବିଧାୟକ ସିଏ ମଧ୍ୟ ରହିଲେ ମଧ୍ୟ, ଯିଏ ବି ପ୍ରାର୍ଥୀ ହେଲେ ମଧ୍ୟ ତାହା ବିଜେଡ଼ି ସପକ୍ଷରେ ଯିବ।
ପୂର୍ଣ୍ଣ ରିପିଟ୍ ହେବେ ନା ତାଙ୍କ ଧର୍ମପତ୍ନୀ ସଂଘମିତ୍ରା ଏଣ୍ଟ୍ରି ମାରିବେ, ତାହାର ଭାଗ ମାପରେ ପୂର୍ଣ୍ଣଚ୍ଛେଦ ପଡ଼ିନି ସତ, ହେଲେ ସେପଟେ କିନ୍ତୁ ମଇଦାନ ପୁରା ସାଫ ରହିଛି ବିଜେଡି ପାଇଁ। ଏଣୁ ଏବେ ଦେଖିବା କଥା କେଉଁ ବିରୋଧୀ ଦଳ କେତେ ଝପଟି ମାରୁଛନ୍ତି। ସୋରଡ଼ାରୁ ସଞ୍ଜୀବ, କ୍ୟାମେରା ପର୍ସନ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।